ଦାଦା ସକାଳୁ ସକାଳୁ ଆସି ଆମ ମାଆଙ୍କୁ ମୁଣ୍ଡିଆ ମାରୁଛନ୍ତି। ସବୁଦିନ ସେ ଆସୁଛନ୍ତି, ଗାଧେଇକି ମନ୍ଦିରରୁ ଠାକୁର ଦର୍ଶନ କରିକି ଆସିବେ, ଆମ ମାଆଙ୍କୁ ନମସ୍କାର ହେବେ, ତାପରେ ଯିବେ। ଆସିଲେ ଚାହା ପିଇବେ। ଆଉ ମଙ୍ଗଳାଙ୍କ କତିକି ଗଲେ ମାଆଙ୍କ। ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋ ନୂଆ ବ୍ଲଗ୍କୁ ସ୍ୱାଗତ। ଦେଖନ୍ତୁ, ସକାଳୁ ବୋଉ ମୁରୁଜ ପକାଇ ସାରିଲେଣି। ମୁଁ ଆଉ ଭିଡ଼ିଓ କରିପାରିନଥିଲି ବୋଉ ପକାଇଲା ବେଳେ। ମୁଁ ସିଆଡ଼େ ଘରେ କ'ଣ କାମ କରୁଥିଲି, ବୋଉ ପକାଇ ଦେଇଛନ୍ତି ଆଗ। ଏ ଦୁଇ ଜଣଙ୍କୁ ଦେଖନ୍ତୁ, ଶୋଇଛନ୍ତି ଚଉରା ଉପରେ। ମାଆଙ୍କୁ ବି ପୂଜା ସରିଯାଇଛି ଆମର। ଇଏ ବସିକି ଶୋଇଛନ୍ତି ଆଉ ଚଉରା ଉପରେ। ଆଉ ଦେଖନ୍ତୁ, ସୋମବାର ପାଇଁ ବୋଉ ଆମର ସବୁ ପରିବା କାଟୁଛନ୍ତି। କଟାକଟି ଚାଲିଛି, ବୋଉ ଏଠି କାଟୁଛନ୍ତି ବସିକି। ବୋଉ, କଟା ସରିଲାଣି ନା ଆଉ ଅଳ୍ପ ଅଛି?
ଅଳ୍ପ ଅଛି, ଖମ୍ବାଳୁ ଅଛି।
ଖମ୍ବାଳୁ କଟା ହେବ, ସାରୁ ଆଉ ଅଳ୍ପ ଅଛି, ଆଉ ସବୁ କଟା ସରିଲାଣି। ଆଉ ବୋଉ ବସିକି କାଟୁଛନ୍ତି ଏଠି। ଆଉ ଆମର ପରିବା କଟା ଚାଲିଛି। ସିଟୁ ଏଠି ପିଜୁଳି ଖାଉଛନ୍ତି ବସିକି। ପିଜୁଳି ଖିଆ ହେଉଛି ସିଟୁ?
ଆଳୁ ରଖିଥିଲେ ହେଇଥାନ୍ତା।
ଆସିନି।
ଆସିଲାନି, ଗଲା ହାରି ଆଉ।
ପରିବା ବାଲା ଆସିଥିଲା, ଗଲାଣି। କ'ଣ ଆସିବ ଆଉ ଟିକେ ଦେଖିବା, ଆସିଲେ ରଖିବା।
ଶାଗ ରଖିଥାନ୍ତେ, ପାଳୁ ରଖିଥାନ୍ତେ।
ଆସିବ, ସୋମବାର ତ ଏଇନା ଆସିବ ପରିବା ବାଲା। ଦେଖନ୍ତୁ, ଡାଲମା ଏବେ ମୁଁ ବସାଇବା ପାଇଁ ପାଣି ବସେଇ ଦେଇଛି। ଆଜି ସୋମବାର ଡାଲମା ହେବ। ଏ ଡାଲି ଗଡ଼ଉଛି, ମୁଗ ଡାଲିରେ ଗୋଡ଼ି ଅଛି ତ ଗଡ଼ଉଛି ଡାଲି। ଆଉ ଏଠି ପରିବା ସବୁ କଟା ହେଇକି ଥୁଆ ହେଇଛି। ଡାଲି ପକାଇ ସାରିଲା ପରେ ପରିବା ପକାଇବି। ଆଉ ଖମ୍ବ ଆଳୁ ବି କଟା ହେଇକି ଥୁଆ ହେଇଛି, ଭଜା ହେବ, ଡାଲମା ହେବ, ଆଉ କ'ଣ ହେବ ଦେଖିବା। ଆଉ ଦେଖନ୍ତୁ, ଡାଲି ମୁଁ ଗଡ଼େଇଦେଲି, କେତେ ବାଲି ଦେଖନ୍ତୁ ତା ଦେହରେ ଥିଲା ଡାଲିରେ। ଏ ଧୁଆ ଧୁଇ କରି ପୁରା ପରିଷ୍କାର କରିଦେଇଛି। ମୁଁ ଡାଲି ପକାଇବି। ପରିବା ଭଲକି ଧୁଆ ଧୁଇ କରିକି ପକାଇଦେବି ଡାଲମାରେ। ସାରୁ ପଡ଼ିଛି ନା, ସେଥିପାଇଁ ଟିକେ ଲାଳୁଆ ଲାଗୁଛି। ସୋମବାର ଡାଲମାରେ ସାରୁ ପରିମାଣ ଅଧିକା। ବୋଉ ବହୁତ ସାରୁ କାଟିଛନ୍ତି। ସାରୁ ମେଞ୍ଚେ ପଡ଼ିଛି ପୁରା। ମୁଗ ଡାଲିକି ସାରୁ, ବଢ଼ିଆ ଡାଲମା ହେବ ଆଜି। ଆଉ ତା ସାଙ୍ଗରେ ଆଉ ଟିକେ ପଡ଼ିବ ଲାଷ୍ଟକୁ, ଆଉ ଡାଲମା ସିଝିଗଲା ପରେ। ଆଉ ପରିବା ଧୁଆ ଚାଲିଛି ଆମର। ଆଉ ବୋଉ ସବୁ କଟାକଟି କରିକି ଦେଇ ଦେଇକି ବୋଉ ଟିଭି ଦେଖୁଛନ୍ତି। ମୁଁ ଏବେ ଡାଲମା ବସେଇଛି। ଆଉ ଝିଅ ଆମର ଯାଇଛନ୍ତି, ବର୍ଷା ଟିକେ ଟିକେ ପକେଇଲା, ଛାତ ଉପରୁ ଲୁଗାପଟା ଆଣିବା ପାଇଁ ଯାଇଛନ୍ତି ଝିଅ ଛାତ ଉପରକୁ। ମୁଁ ରୋଷେଇରେ ଲାଗିଛି। ଆଉ ଏବେ ଡାଲମାରେ ସବୁ ପରିବା ପକାଇଦେବି। ଆଜି ଅଧିକ ପରିବା କଟା ହେଇଛି, ସୋମବାର ଡାଲମା ତ, ସେଥିପାଇଁ ଦୁଇ ତିନି ଥର ହେଉଛି। ଆଉ ବର୍ଷା ବି ଆସିଲାଣି ଏବେ। ଲୁଗାପଟା ଝିଅ ସବୁ ଯାଇଛନ୍ତି ଛାତ ଉପରକୁ ଆଣିବା ପାଇଁକା। ଆଉ ସିଟୁ ଆମର ଟିଭି ଦେଖୁଛନ୍ତି କି କ'ଣ। ବିଟୁ ବି ସ୍କୁଲ ଯାଇଛି, ଆଉ ବାପା ନାହାନ୍ତି, ବିଲ ଆଡ଼େ ଯାଇଛନ୍ତି। ଏମିତି ଘର କାମ ଚାଲିଛି ଆମର। ଆମ ବିଲେଇମାନେ ସବୁ ଦୁଆରେ ଶୋଇଛନ୍ତି ଅଗଣାରେ। ଆଉ ସେ ବି ନାହାନ୍ତି, ଡ୍ୟୁଟିକି ଯାଇଛନ୍ତି। ଆପଣମାନେ ଲାଗି ରୁହନ୍ତୁ ଆମ ଭିଡ଼ିଓରେ, ଦେଖିବେ ଆଗକୁ ସବୁ ଆଉ କ'ଣ ସବୁ ହେଉଛି ଆଜି ସୋମବାରରେ। ଦେଖନ୍ତୁ, ଏପଟେ ଡାଲମା ବସେଇ ଦେଇଛି, ଏପଟେ ଖମ୍ବା ଆଳୁ ସିଝଉଛି।
ସିଝିବା ପାଇଁ ବସେଇଦେଲି, ସିଝିବ ସେ, ସିଝିଲା ପରେ ଭଜା ହେବ। ଆଉ ଏମିତି ଚାଲିଛି କାମ ରୋଷେଇ। ଆଉ କିନ୍ତୁ ଆମ ଘରକୁ ଗୋଟେ ବଢ଼ିଆ ଜିନିଷ ଆସିଗଲା, ଅରୁଆ ସାଙ୍ଗକୁ ପୁରା ଭାତ ଚାଲିବ ଅରୁଆ ଡାଲମାରେ। ଆଉ କାନ୍ଧିଆ ଆସିଛି ଦେଖନ୍ତୁ, ଅପାହାର ଦେଇଛନ୍ତି। ଆମେ ସୋମବାର ଉପାସ କରୁଛୁ ତ, ସେଥିପାଇଁ ଅପାହାର ଦେଇଛନ୍ତି କାନ୍ଧିଆ। ବୋଉ ଦେଖ, ଏଇଟା କେତେ ବଡ଼ ହେଇଛି, ପୁରା ପାଚିଗଲାଣି, ହଳଦିଆ ପଡ଼ିଯାଇଛି ଦେଖୁନ। ବଢ଼ିଆ ବାସ୍ନା ହେଉନି? ଆମ୍ବିଳା ଲାଗେ କି ଖଟା?
କେଜାଣି କୋଉ କାନ୍ଧିଆ।
ମିଠା ଲାଗେ କି ଆମ୍ବିଳା ଲାଗେ?
ଦେଖିଲେ ହବ, ଖାଇଲା ବେଳେ ଜଣା ପଡ଼ିବ।
ଦେଖିବାକୁ ବି ସୁନ୍ଦର ଲାଗୁଛି, ସେମିତିଆ ହେଇଛି, ସୁନ୍ଦର ଦେଖାଯାଉଛି। କାନ୍ଧିଆର ଆଜି ଗୋଟେ ପାଗ ହବ ଆଉ ଅରୁଆ ସାଙ୍ଗକୁ, ନୁହଁ ବୋଉ? ଆଉ କ'ଣ କରିବା ପାଗ? କାନ୍ଧିଆ?
କାନ୍ଧିଆ, କାକୁଡ଼ି ସବୁ ତ ଅଛି, ଆଉ ଯାହା କରିବା ଆଉ।
ବୋଉ କହିଲେଣି କାନ୍ଧିଆ କାକୁଡ଼ି ଅଛି, ଯାହା ସବୁ କରିବା। ଆଉ ଖମ୍ବାଳୁ ସିଝେଇଥିଲି, ବୋଉ ଆସିକି ଦେଖୁଛନ୍ତି ସିଝିଲାଣି କି ନାହିଁ। ଆମର ଚାଲିଛି ରୋଷେଇ। ଆଉ ବୋଉ ଏଠି ବସିଛନ୍ତି। ସିଝିଲାଣି ବୋଉ?
ସିଝିଲାଣି।
ଆଉ ଟିକେ ସିଝିଯାଉ ଭଲ କି, ରହିଲାଠୁ ଟାଣ ହେଇଯାଉଛି। ସିଝିଯାଉ ଟିକେ ଭଲ। ମୁଁ ହଳଦୀ ପକେଇନି, ମୁଁ କହିଲି ସିଝିଗଲା ପରେ ଟିକେ ଦରଦର ସିଝିଗଲା ହଳଦୀ ପଡ଼ିବ।
ଆଉ ଦେଖିକି ତାହେଲେ।
ହଁ, ଘୋରେଇ ଦିଅ, ଟିକେ ସିଝିଯାଉ। ବସିଛି ଭଜା। ଆଉ ବୋଉ ଟିଭି ଦେଖୁଥିଲେ, ଟିଭି ଦେଖିକି ଆସିଲେ, କହିଲେ କ'ଣ କରୁଛି ଦେଖିବା, ରୋଷେଇ ଆସିଛି ଚେକ୍ କରୁଛନ୍ତି ବୋଉ। ଆଉ ମୁଁ ସବୁ ବସେଇ ଦେଇଛି, ବୋଉ ଏଇନା ଫୁଟାଫୁଟି ସବୁ କରିବେ। ଆଉ ଦେଖନ୍ତୁ, ଏଠି ଖରା ପଡ଼ିଛି, ଏମାନେ ସବୁ ଖରାରେ ଶୋଇଛନ୍ତି। ଆକୁ ପୁରା ନିଦ ହେଇଯାଇଛି। ଆଉ ଗୋଟେ ଏଠି ଶୋଇଛି, ଇଏ ଅନଉଛି। ଭୋକ କଲାଣି? ଖାଇବୁ? ଚାଲ ସବୁ ଏଇଠି ଖାଇବ। ତାଙ୍କୁ ଭୋକ ହେଲାଣି, ସବୁ ଖାଇବେ ସେ। ଆଉ ଗୋଟେ ଏଠି ଶୋଇଛି। ଆଉ ଲିଟିକି ଦେଖନ୍ତୁ, ଲିଟି ଏଠି ଶୋଇଛି। ଆଉ ଆମ ମିଟୁ ତ ହେଇଠି। ଆଉ ମିଟୁ, ହେ ମିଟୁ, ମିଟୁ ହେଇଠି। ମିଟୁ, ମିଟୁ, ମିଟୁ ଶୁଣୁନି, ଡାକିଲେ ଶୁଣୁନି, ଡାକିଲେ ଶୁଣୁନି ସେ। ପଡ଼ିଲା। ଏବେ ଡାଲମା ଛୁଙ୍କ ଦିଆହେବ, ସିଝେଇକି ଥୁଆ ହେଇଛି।
ଫୁଟିଗଲାଣି?
ହଁ, ଫୁଟିଗଲାଣି। ଏଠିକି ଦେଖାହବ, ରୁହ, ଦେଖୁନ ସେ ଜାଗାଟା ଟିକେ ଦିଅ। ଡାଲମା ସବୁ ବାସ୍ନା ପଳେଇବ ତ, ମୁଁ ଘୋରେଇ ଦେଲି, ବୁଡ଼ିଗଲା। ଦେଖନ୍ତୁ ଡାଲମା କେତେ ସୁନ୍ଦର ହେଇଛି। ଭଜା ବସିଛି। ଦେଖନ୍ତୁ, ଭଜା ଏବେ ଏପଟେ ବସିଛି, ଡାଲମା ରେଡ଼ି। ଆଉ ଡାଲମା ହେଇଗଲାଣି, ଖାଲି ଜିରା ଲଙ୍କା ଗୁଣ୍ଡ ପଡ଼ିକି ଓହ୍ଲା ହେବ। ଜିରା ଲଙ୍କା ଗୁଣ୍ଡ ପଡ଼ିଲା। ଭଜା ଏପଟେ ବୋଉ କରୁଛନ୍ତି। ଆଉ ଦେଖନ୍ତୁ, ବୋଉ ଭଜା ବସେଇଛନ୍ତି। ଆଳୁ ଖମ୍ବାଳୁ ଭଜା ହେଇଛି, ସେତିକି ହେଲେ ମୁଁ ଖାଇବିନି। ମୋ ପାଇଁ ଆଳୁ ଭଜା ଚୁନ ଚୁନ କରି କାଟିଛି। ଆଳୁ, ଟମାଟୋ, କ୍ୟାପ୍ସିକମ୍ ସବୁ।
ବିଟୁର ସିଟୁର ଖାଇବେ ଆଉ।
ବିଟୁ ସିଟୁ ସେ ଖାଇବେ। ଆଉ ଆଳୁ ଚୁନ ଚୁନ କରି ଭଜା ହେଉଛି ଆମର। ବୋଉ ବସେଇଛନ୍ତି ଭଜା। ଡାଲମା ଆମର ଛୁଙ୍କ ଦିଆହେଉଛି। ଜିରା ବୋଉ ପକେଇଲେ, ତାପରେ ଗୁଆ ଘିଅ ପକେଇଲେ। ବୋଉ ଲଙ୍କା ତଳେ ଶୋଇଛି। ଦେଖନ୍ତୁ, ଆଳୁ ଭଜା ବି ହେଇଗଲାଣି ପୁରା। ବୋଉ, ହେଇଗଲାଣି ନା ଆଉ ଟିକେ ହବ?
ହେଇଗଲାଣି।
ହଁ, ମୁଁ ଆଜି ଖାଇବାକୁ ଦେବି ସେମାନଙ୍କୁ। ଦେଖନ୍ତୁ, ଭୋକ କଲାଣି, ସେ କେମିତି ହେଉଛନ୍ତି। ମୁଁ ତାଙ୍କ ପାଇଁ ଖାଇବା ଆଣିକି ଆସିଲି, ସେ କେମିତି ହେଉଛନ୍ତି ଅନାନ୍ତୁ।
ତାଙ୍କ ପାଇଁ ଭାତ ଆଣି ଥୋଇ ଦେଇ ଯାଇଥିଲି। ଯାଇଥିଲି ଅମୁଲ ଆଣିବା ପାଇଁ, ସେ କେମିତି ହେଉଛନ୍ତି, ତାଙ୍କର ଖାଲି ମାଡ଼ ଗୋଳ। ଦେଖନ୍ତୁ, ତାଙ୍କ ଜାଗାକୁ ସେ ମନକୁ ପଳେଇବେ, ଯେଉଁଠି ଖାଆନ୍ତି ସେ ମନକୁ ଦେଖନ୍ତୁ ପଳେଇଲେ। ମୁଁ ଯାଇନି, ସେମାନେ ପଳେଇଲେ। ଦେଖନ୍ତୁ।
ଖାଲି ଏଇ କୁଣ୍ଡ ବାଲ୍ଟି ଆଣିଛ, ଆଉ କିଛି ନାହିଁ?
ଦେଖନ୍ତୁ, ବିକି ଆସୁଛନ୍ତି କୁଣ୍ଡ।
ଅଫର, ଅଫର ଆସିଗଲା, ଅଫର ଆସିଗଲା। ଦିଟା ଲୁଗା, ଦିଟା ଲୁଗା, 60 ଟଙ୍କା, 60 ଟଙ୍କା। ଯାହାକୁ ନେଲେ 60 ଟଙ୍କା। ଅଫର ଆସିଗଲା ମା ମାନେ, ଅଫର ଆସିଗଲା।
ଦଉନୁ ଇଆଡ଼େ, ଏଇ କୁଣ୍ଡଟା ଇଆଡ଼େ ଥିବ।
ନିଅ।
ଦେଖିବୁ।
ଦେଖନ୍ତୁ, ଆମର ଲୁଗା ଯାହା ହେଇକି ରଖା ହେଲା। ଏଇଥିରୁ ଦୁଇଟା ମୁଁ ଖୋଲୁନା। ଦୁଇଟା ଲୁଗାକୁ ଗୋଟେ, ଚାରିଟା ଲୁଗା ଦିଆହେଲା, ଦୁଇଟା ରଖା ହେଲା।
ଏଇଟା ଖଣ୍ଡେ ଖଣ୍ଡେ କାଟି ଦେଇଛ।
ସିଟୁ, ତମ ପାଇଁ ରଖା ହେଲା ଗୋଟେ, ତମେ ନବ, ଗାଧେଇବ ତମ ଗାଁରେ କୁଣ୍ଡ।
କୋଉ ଗାଁ ତାଙ୍କର?
ତାଙ୍କର ଗୋଳବାଇ ଗୋଷ୍ଠପୁର।
କୋଉଟା ନବ ତମେ ଆ ଭିତରୁ? ନବ, ଗାଧେଇବ ଟ୍ୟୁବୱେଲ୍ କତିରେ ନାଇଁ କ'ଣ?
ନମ୍ବର ଘର ଥିବ।
କୋଉଟା ମାନେ ଲମ୍ବା ଆସିବ ଭଲ?
ନାଇଁ, ହେଇ ଇଏଟା।
ଏଇଟା ଯୋଡ଼ାକ ତିନିଟା କ'ଣ ହେଇଛି? ଏଇଟା କାଟି ଦେଇଛି, ଏଇଟା ହବନି।
ସେମାନଙ୍କୁ ସବୁ ଖାଇବା ଦେଇଦେଲି, ସେମାନେ ସବୁ ଖାଉଛନ୍ତି। ଦେଖନ୍ତୁ, ଏଠି ତାର ଏଠି ଖାଉଛି ଏକୁଟିଆ। ଆଉ ଖାଇଦିଅ, ତାଙ୍କ ଭୋକ ପ୍ରବଳ, ସେ ଶୁଣୁନାହାନ୍ତି କିଛି।